ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ଦେଖିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମହୁମାଛିର କେତୋଟି ଆଖି ଅଛି? ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ ପାଇପାରିବେ 5 ସେକେଣ୍ଡର ସମୟ, ଯେଉଁଥି ମଧ୍ୟରେ ଆପଣମାନେ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି 5ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏକ ବୁଢ଼ିଆଣୀର କେତୋଟି ଆଖି ଅଛି? ଏହାର ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି 8ଟି, ଯାହାକି ବୁଢ଼ିଆଣୀର ଆଖି ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପ୍ରାଣୀ ଜଳରେ ଦ୍ରୁତ ଗତିରେ ଦୌଡ଼ିପାରେ? ଆଉ ଥରେ କହି ରଖିବି, କେଉଁ ପ୍ରାଣୀ ଜଳରେ ଦ୍ରୁତ ଗତିରେ ଦୌଡ଼ିପାରେ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଜଳହସ୍ତି ବା ଜଳହାତୀ, ଯାହାକି ଜଳରେ ବହୁତ ଦ୍ରୁତ ଗତିରେ ଦୌଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ବାଘ ପରି ଗର୍ଜନ କରୁଥିବା ପକ୍ଷୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ବିଟନ୍, ଯାହାକି ଗୋଟିଏ ପକ୍ଷୀ ଯାହାକି ବାଘ ପରି ଗର୍ଜନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଅନ୍ୟର ଅଧିକ ନିଜର କମ୍ ବ୍ୟବହାର କରିଥାଉ? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ନାମ, ଯାହାକି ଅନ୍ୟର ନାମକୁ ଆମେ ଅଧିକ ବାର ବ୍ୟବହାର କରିଥାଏ, କିନ୍ତୁ ନିଜ ନାମକୁ ଆମେ କମ୍ ବ୍ୟବହାର କରିଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାହା କ'ଣ ଯାହାକୁ ଜଳଖିଆ ପୂର୍ବରୁ ଖାଇପାରିବା ନାହିଁ? ତ ଏ ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ଦେଖିବା। ତ ଯଦି ଆନ୍ସର୍ ଜାଣିଥିବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ମଧ୍ୟାହ୍ନ ଭୋଜନ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାହା କ'ଣ ଯାହା ଅନ୍ୟମାନଙ୍କୁ ଜଣା ନଥାଇପାରେ କିନ୍ତୁ ଆପଣଙ୍କୁ ଜଣାଥାଏ? ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ କମେଣ୍ଟ ମାଧ୍ୟମରେ ଦେଇପାରିବେ ଯଦି ଆପଣଙ୍କୁ ଜାଣିଥିବେ। ତେବେ ଯଦି ଜାଣିନଥିବେ, ଏହାର ଉତ୍ତର ଜାଣିବା। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଜର ବା ଆପଣଙ୍କର ଆଡ୍ରେସ୍, ଯାହାକି ଆପଣଙ୍କୁ ହିଁ ଭଲସେ ଜଣାଥାଏ କିନ୍ତୁ ଅନ୍ୟମାନଙ୍କୁ ଜଣାନଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆପଣ କାଟିଥାନ୍ତି କିନ୍ତୁ କେବେ ହେଲେ ଖଣ୍ଡ ଖଣ୍ଡ କରିପାରନ୍ତି ନାହିଁ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ସମୟ। ଆମେ କହିଥାଏ, ଆମେ ବେକାରରେ ସମୟ କାଟିଲି ବା ଏତିକି ସମୟ ମୁଁ କାଟିଲି। ତେବେ କାଟିଲି ମାନେ ଏହାକୁ ଖଣ୍ଡ ଖଣ୍ଡ କରି ହୁଏ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯେତିକି ପ୍ରଶ୍ନ ଉତ୍ତର ଦେଖିଲେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆଗାମୀ ଭିଡ଼ିଓ ଦେଖା ହେବ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।